ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମାଲିକା ବିଷୟରେ କିଛି ନୂଆ ତଥ୍ୟ ଜାଣିବା। ବିଶେଷ କରି 2026 ମସିହାରେ ଯାହା ସବୁ ଘଟିବାକୁ ଯାଉଛି, ସେ ବିଷୟରେ କିଛିଟା ଭବିଷ୍ୟବାଣୀ ଜାଣିନେବା। ଏକଥା ଆମେ କହୁନାହୁଁ କି କାହାକୁ ଭୟଭୀତ କରାଇବା ଆମର ଉଦ୍ଦେଶ୍ୟ ନୁହେଁ କି ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଘଟିବାକୁ ଯାଉଛି, ସେଇଟା ଜଣକ ପାଇଁ ନୁହେଁ, ଆମେ ସମସ୍ତେ ଏଥିରେ ଭାଗିଦାର ଅଛି। 2026 ମସିହା ଅତି ଭୟଙ୍କର ରୂପ ଧାରଣ କରିବ, ଯାହାକି ବିଶେଷ କରି ପଶୁପକ୍ଷୀମାନଙ୍କୁ ଏହାର ପ୍ରଭାବ ପକାଇବ। ମଣିଷ ସମାଜ ପାଇଁ ମଧ୍ୟ ଅତି ଭୟଙ୍କର ବିପଦ ସୃଷ୍ଟି କରିବ। ଏହା ବିନା କାରଣରେ ହେବ ନାହିଁ। ଏସବୁର କାରଣ ପାଇଁ ଆମେ ସମସ୍ତେ ଦାୟୀ। କେବଳ ନେଟୱାର୍କ ହିଁ ଏଥିପାଇଁ ଦାୟୀ ରହିବ। ବର୍ତ୍ତମାନ ସମୟରେ 5G ସେବା ଆସୁଛି। ଠିକ୍ ତାର 2 ବର୍ଷ ପରେ 6G launch କରିସାରିଥିବ। ଆଉ 6Gର ପ୍ରଭାବରେ ମଣିଷମାନେ ନିଜର ଭାରସାମ୍ୟ ହରାଇ ପାଗଲ ଭଳି ହୋଇଯାଇଥିବେ। ତା ସହିତ ଅନେକ ଜୀବଜନ୍ତୁ ମଧ୍ୟ ପାଗଲ ହୋଇଯିବେ। ପଶୁମାନେ ଜଙ୍ଗଲ ଛାଡ଼ି ଗାଁ ଗାଁ ପଶି ଲୋକମାନଙ୍କୁ ଆକ୍ରମଣ କରିବେ, ଯାହାଫଳରେ ଲୋକମାନେ ଘରୁ ବାହାରକୁ ବାହାରି ପାରିବେ ନାହିଁ। କେବଳ 6G network ହିଁ ଏହାର କାରଣ ହେବ। ଏପରି ମଧ୍ୟ ଅନେକ ଲୋକ ଅଛନ୍ତି, ଯେଉଁମାନେ ସବୁ ଜାଣିଛନ୍ତି ଆଉ ସବୁ ଦେଖୁଛନ୍ତି। ପ୍ରତି ମୁହୂର୍ତ୍ତରେ ଯୁଦ୍ଧର ଭୟ ଲାଗି ରହିଛି, ତା ସହିତ ଯୁଦ୍ଧ ମଧ୍ୟ ଲାଗି ରହିଛି। ସାରା ପୃଥିବୀରେ ଏ ବର୍ଷ ସତେ କି ପ୍ରାକୃତିକ ବିପର୍ଯ୍ୟୟର ବର୍ଷା ହେଉଛି। ପାକିସ୍ତାନ କଥା ତ ଆପଣମାନେ ଜାଣିଥିବେ, 3 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଏହି ଜଳପ୍ରଳୟରେ। ଆମ ଭାରତରେ ଏହି ବର୍ଷ ଜଳପ୍ରଳୟରେ ଏତେ ଧନ ସମ୍ପତ୍ତି ନଷ୍ଟ ହୋଇଛି, ଯାହାର ହିସାବ ନାହିଁ। ଏହି ଜଳପ୍ରଳୟ କାରଣରୁ ପ୍ରତ୍ୟେକ ଜିନିଷର ଦରଦାମ ଦୁଇଗୁଣ ହୋଇଯାଇଛି, ଯାହାକି ଆଗାମୀ କିଛି ବର୍ଷ ମଧ୍ୟରେ ଚାରିଗୁଣ ମଧ୍ୟ ହୋଇଯିବ। ବୈଜ୍ଞାନିକମାନେ ମଧ୍ୟ ଏହି କଥା କହୁଛନ୍ତି। ସମୁଦ୍ର କୂଳ ଲଙ୍ଘିବା ଆରମ୍ଭ କଲାଣି। ଅତି ଶୀଘ୍ର, ମାନେ 2030 ମସିହା ବେଳକୁ ଅନେକ ଦେଶ ଏବଂ ରାଜ୍ୟ ସମୁଦ୍ର ଭିତରେ ଲୀନ ହୋଇସାରିଥିବ। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଯାହାଫଳରେ ବାୟୁମଣ୍ଡଳ ଦୂଷିତ ହୋଇଗଲାଣି, ଯାହାର ଫଳସ୍ୱରୂପ କେବେ ପ୍ରବଳ ବର୍ଷାରେ ବନ୍ୟା ହେଉଛି ତ କେଉଁଠି ବର୍ଷା ଅଭାବରୁ ମରୁଡ଼ି ହେଉଛି, ଯାହାକି ଏବେ ଚୀନରେ ଏସବୁ ସମସ୍ୟା ଲାଗି ରହିଛି। ଲୋକେ ଖାଇବାକୁ ପାଉନାହାନ୍ତି। ଆମ ରାଜ୍ୟ ଓଡ଼ିଶାର ଏହି ପରିସ୍ଥିତି ହେବା ପାଇଁ ବହୁତ ସମୟ ଅଛି। ତଥାପି ଆମେ ସାବଧାନ ହେବା ନିହାତି ଆବଶ୍ୟକ। କିନ୍ତୁ 2026ରେ ଏଭଳି ଗୋଟେ ଭୟଙ୍କର ଘଟଣା ଘଟିବାକୁ ଯାଉଛି, ଯାହାକି ଅନେକ ଲୋକ ଚର୍ଚ୍ଚା ମଧ୍ୟ କରୁଛନ୍ତି। କୁହାଯାଉଛି କି ହୀରାକୁଦ ଡ୍ୟାମ୍ 2026ରେ ଭାଙ୍ଗିଯିବ। ଆପଣଙ୍କ ମତ କ'ଣ, କମେଣ୍ଟ କରି ଜଣାଇବେ। ସମୟ ଆସିଲେ ତାହା ତ ଆପେ ଜଣାପଡ଼ିଯିବ। ଶ୍ରୀ ଅଚ୍ୟୁତାନନ୍ଦ ଦାସ କହିଛନ୍ତି ପୃଥିବୀ ଧ୍ୱଂସ ହେବ ବୋଲି, କିନ୍ତୁ ଏହାର ମାନେ ନୁହେଁ ଯେ ଏକାଥରକେ ପୃଥିବୀ ଖସି ପଡ଼ିବ ଆଉ ଆମେ ସମସ୍ତେ ମରିଯିବା। ଯେଉଁଭଳି ଭାବେ 2019 ଠାରୁ ଆରମ୍ଭ ହୋଇଛି, ପ୍ରଥମେ କୋରୋନା ଆସିଲା, ତାପରେ ଯୁଦ୍ଧ ଲାଗି ରହିଛି, ଠିକ୍ ସେହିପରି ଧୀରେ ଧୀରେ ବିନାଶର ପ୍ରକ୍ରିୟା ଜାରି ରହିବ। ଯେଉଁମାନେ ସତ୍ ମାର୍ଗରେ ଥିବେ, ସେହିମାନଙ୍କର କୌଣସି ବି ଅସୁବିଧା ହେବ ନାହିଁ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, ହଜାର ହଜାର ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି। ଜନ୍ମ ମୃତ୍ୟୁ ତ ଲାଗି ରହିଛି। ହେଲେ ଯେଉଁମାନେ ସତ୍ ମାର୍ଗରେ ଅଛନ୍ତି, ସେମାନଙ୍କ ମୃତ୍ୟୁ ସୁଖ ପରିଭୋଗ ହେବ ଆଉ ପାପୀ ମଣିଷମାନେ କଷ୍ଟ ପାଇ ମୃତ୍ୟୁ ପାଇବେ। କଳ୍କୀଙ୍କର ଲୀଳା ତ ଆରମ୍ଭ ହୋଇଗଲାଣି। କେବଳ ବାକି ଅଛି ସେ କେବେ ସ୍ୱୟଂ ଅବତାର ଗ୍ରହଣ କରିବେ ଆଉ ଧର୍ମର ସ୍ଥାପନା କରି ଅଧର୍ମର ବିନାଶ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।